ଆଜି ଆମେ 48 ଅଧ୍ୟାୟ ପାଠ କରିବା। ଶିବ ପୁରାଣରେ 48 ଅଧ୍ୟାୟରେ ରହିଛି ଶିବ ପାର୍ବତୀଙ୍କ ବିବାହ ଆରମ୍ଭ, ଶିବଙ୍କ ଗୋତ୍ର ସମ୍ବନ୍ଧରେ ହିମାଳୟଙ୍କ ପ୍ରଶ୍ନ, ନାରଦଙ୍କ ଉତ୍ତର, କନ୍ୟାଦାନ କରିସାରି ହିମାଳୟଙ୍କ ଦ୍ୱାରା ଯୌତୁକ ପ୍ରଦାନ ଏବଂ ଶିବାଙ୍କ ଅଭିଷେକ। ବ୍ରହ୍ମା କହୁଛନ୍ତି, ନାରଦ, ଏତିକି ବେଳେ ଗର୍ଗାଚାର୍ଯ୍ୟଙ୍କ ଦ୍ୱାରା ପ୍ରେରିତ ହୋଇ ମେନା ଓ ହିମବାନ କନ୍ୟାଦାନ କାର୍ଯ୍ୟ ଆରମ୍ଭ କଲେ। ସେତେବେଳେ ବସ୍ତ୍ରାଭୂଷଣରେ ସୁସଜ୍ଜିତ ମହାଭାଗା ମେନା ସୁବର୍ଣ୍ଣ କଳସ ଧରି ସ୍ୱାମୀଙ୍କ ଡାହାଣ ପଟରେ ବସିଲେ। ତାପରେ ପୁରୋହିତ ଏବଂ ଶୈଳରାଜ ସହସ୍ର ପାଦ୍ୟାଦି ଦେଇ ବର ପୂଜନ କଲେ ଏବଂ ବସ୍ତ୍ର, ଚନ୍ଦନ, ଆଭୂଷଣରେ ବରଙ୍କୁ ବରଣ କଲେ। ତାପରେ ହିମାଳୟ ବ୍ରାହ୍ମଣଙ୍କୁ କହିଲେ, କନ୍ୟାଦାନର ଉପଯୁକ୍ତ ମୁହୂର୍ତ୍ତ ଆସିଗଲାଣି। ଏଣୁ ଆପଣମାନେ ତିଥି ପ୍ରଭୃତି ଉଚ୍ଚାରଣ କରି କନ୍ୟାଦାନ ସଂକଳ୍ପ ବାକ୍ୟ ପଢନ୍ତୁ। କାଳ ବିଷୟରେ ଅଭିଜ୍ଞ ଦ୍ୱିଜମାନେ ତଥାସ୍ତୁ କହି ପ୍ରସନ୍ନ ମନରେ ତିଥି ପ୍ରଭୃତି ଉଚ୍ଚାରଣ କଲେ। ଏହାପରେ ହିମାଳୟ ହୃଦୟ ଭିତରେ ଲୀଳାପରାୟଣ ପରମେଶ୍ୱର ଶମ୍ଭୁଙ୍କ ଦ୍ୱାରା ପ୍ରେରିତ ହୋଇ ସ୍ମିତହାସ ପୂର୍ବକ କହିଲେ, ଶମ୍ଭୁ, ଆପଣ ଆପଣଙ୍କ ଗୋତ୍ର ପ୍ରଭୃତିର ପରିଚୟ ଦିଅନ୍ତୁ। ଅଧିକ ବିଳମ୍ବ ନ କରି ଆପଣଙ୍କ ପ୍ରବର, କୁଳ, ନାମ, ବେଦ ଏବଂ ଶାଖା ପ୍ରତିପାଦନ କରନ୍ତୁ। ହିମାଚଳଙ୍କ କଥା ଶୁଣିବା ମାତ୍ରେ ଭଗବାନ ଶଙ୍କରଙ୍କ ପ୍ରସନ୍ନ ବଦନ ହଠାତ୍ ମ୍ଳାନ ପଡ଼ିଗଲା। ଶୋଚନାର ଅତୀତ ହୋଇ ମଧ୍ୟ ସେ ଶୋଚନାରେ ପଡ଼ିଗଲେ। ଦେବତା, ମୁନି, ଗନ୍ଧର୍ବ, ଯକ୍ଷ, ସିଦ୍ଧମାନେ ଦେଖିଲେ ଯେ ଶିବଙ୍କ ମୁଖରୁ କୌଣସି ଉତ୍ତର ବାହାରୁ ନାହିଁ। ନାରଦ, ଏହା ଦେଖି ତୁମେ ହସିବାକୁ ଲାଗିଲ ଏବଂ ମନ ଭିତରେ ଶିବଙ୍କ ଦ୍ୱାରା ପ୍ରେରିତ ହୋଇ ବୀଣା ବାଦନ କଲ। ହିମାଳୟ ତୁମକୁ ବୀଣା ବଜାଇବାକୁ ମନା କରିବାରୁ ତୁମେ ମହେଶ୍ୱରଙ୍କୁ ସ୍ମରଣ କରି ଗିରିରାଜଙ୍କୁ ଏପରି କହିଲ। ନାରଦ କହିଲେ, ହେ ପର୍ବତରାଜ, ତୁମେ ମୂଢ଼ତାର ବଶବର୍ତ୍ତୀ ହୋଇଯାଇଛ। ମହେଶ୍ୱରଙ୍କୁ କଣ କହିବା ଉଚିତ, କଣ ନ କହିବା ଉଚିତ, ସେ କଥା ଆଦୌ ତୁମକୁ ଜଣା ନାହିଁ। ବାସ୍ତବରେ ତୁମେ ବହୁତ ବହିର୍ମୁଖୀ ହୋଇଯାଇଛ। ତୁମେ ସାକ୍ଷାତ ହରଙ୍କୁ ତାଙ୍କର ଯେଉଁ କୁଳଗୋତ୍ର ପଚାରିଛ, ତାହା ଅତ୍ୟନ୍ତ ଉପହାସଜନକ। ପର୍ବତରାଜ, ଏହାଙ୍କ କୁଳ, ଗୋତ୍ର, ନାମକୁ ତ ବିଷ୍ଣୁ, ବ୍ରହ୍ମାଦି ଦେବତା ମଧ୍ୟ ଜାଣନ୍ତି ନାହିଁ, ପୁଣି ଅନ୍ୟମାନଙ୍କ କଥା ବା କଣ କହିବା? ଶୈଳରାଜ, ଯାହାଙ୍କର ଗୋଟିଏ ଦିନରେ କୋଟି କୋଟି ବ୍ରହ୍ମାଙ୍କର ଲୟ ହୋଇଯାଏ, ତାଙ୍କୁ ତୁମେ ଆଜି କାଳୀଙ୍କ ତପୋବଳରେ ହିଁ ପ୍ରତ୍ୟକ୍ଷ ଦେଖିବାକୁ ପାଇଛ। ଏହାଙ୍କ କୌଣସି ରୂପ ନାହିଁ, ଏ ପ୍ରକୃତିରୁ ଅତୀତ ନିର୍ଗୁଣ ପରମବ୍ରହ୍ମ ପରମାତ୍ମା ଅଟନ୍ତି। ଏ ନିରାକାର, ନିର୍ବିକାର, ମାୟାଧୀଶ ପରାତ୍ପର ଅଟନ୍ତି। ଗୋତ୍ର, କୁଳ, ନାମ ରହିତ ସ୍ୱତନ୍ତ୍ର ପରମେଶ୍ୱର ଅଟନ୍ତି। ଏ ନିଜ ଭକ୍ତଙ୍କ ପ୍ରତି ବହୁତ ଦୟାଳୁ। ଭକ୍ତଙ୍କ ଇଚ୍ଛାରେ ହିଁ ଏ ନିର୍ଗୁଣରୁ ସଗୁଣ ହୋଇଛନ୍ତି। ନିରାକାର ହୋଇ ମଧ୍ୟ ସୁନ୍ଦର ଶରୀର ଧାରଣ କରିଛନ୍ତି ଏବଂ ଅନାତ୍ମା ହୋଇ ମଧ୍ୟ ବହୁ ନାମଧାରୀ ହୋଇଛନ୍ତି ଏବଂ ଗୋତ୍ରହୀନ ହୋଇ ମଧ୍ୟ ଉତ୍ତମ ଗୋତ୍ରର, କୁଳହୀନ ହୋଇ ମଧ୍ୟ କୁଳୀନ। ପାର୍ବତୀଙ୍କ ତପସ୍ୟା ଯୋଗୁଁ ହିଁ ଆଜି ତୁମର ଜ୍ୱାଇଁ ହୋଇଛନ୍ତି, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଗିରିଶ୍ରେଷ୍ଠ, ଏହି ଲୀଳା ବିହାରୀ ପରମେଶ୍ୱର ହିଁ ଚରାଚର ଜଗତକୁ ମୋହିତ କରି ରଖିଛନ୍ତି। କେହି ଯେତେ ବଡ ବିଦ୍ୱାନ ହେଲେ ମଧ୍ୟ ଏହାକୁ ପୂର୍ଣ୍ଣ ରୂପରେ ଜାଣିପାରେ ନାହିଁ। ବ୍ରହ୍ମା କହୁଛନ୍ତି, ମୁନେ, ଏତିକି କହି ଶିବଙ୍କ ଇଚ୍ଛାରେ କାର୍ଯ୍ୟ କରୁଥିବା ତୁମେ ଜ୍ଞାନୀ ଦେବର୍ଷି ନିଜ ବାଣୀରେ ଶୈଳରାଜଙ୍କୁ ହର୍ଷ ପ୍ରଦାନ କରିବା ସହିତ ଏହିପରି ବୁଝାଇଲ। ନାରଦ କହିଲେ, ଶିବାଙ୍କ ଜନକ ମହାଶୈଳ, ମୋ କଥା ଶୁଣ। ତଦନୁସାରେ ତୁମ କନ୍ୟାକୁ ଶିବଙ୍କ ହାତରେ ସମର୍ପି ଦିଅ। ଲୀଳାପୂର୍ବକ ରୂପ ଧାରଣ କରୁଥିବା ସଗୁଣ ମହେଶ୍ୱରଙ୍କ ଗୋତ୍ର କୁଳ କେବଳ ନାଦ ଅଟେ। ଏହା ତୁମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଶିବ ନାଦମୟ ଅଟନ୍ତି ଏବଂ ନାଦ ଶିବମୟ ଅଟେ। ଏହା ସର୍ବଥା ସତ୍ୟ। ନାଦ ଓ ଶିବ ଏ ଦୁହିଁଙ୍କ ମଧ୍ୟରେ କୌଣସି ଅନ୍ତର ନାହିଁ। ଶୈଳେନ୍ଦ୍ର, ସୃଷ୍ଟି କାଳରେ ସର୍ବପ୍ରଥମେ ଲୀଳା ନିମନ୍ତେ ସଗୁଣ ରୂପ ଧାରଣ କରିଥିବା ଶିବଙ୍କ ଠାରୁ ନାଦ ପ୍ରକଟ ହୋଇଥିଲା। ତେଣୁ ତାହା ସବୁଠାରୁ ଉତ୍କୃଷ୍ଟ। ହିମାଳୟ, ଏହି କାରଣରୁ ମୁଁ ମନ ମଧ୍ୟରେ ସର୍ବେଶ୍ୱର ଶିବଙ୍କ ଦ୍ୱାରା ପ୍ରେରିତ ହୋଇ ଏବେ ବୀଣା ବଜାଇବା ଆରମ୍ଭ କରିଦେଇଥିଲି। ବ୍ରହ୍ମା କହୁଛନ୍ତି, ମୁନେ, ତୁମ କଥା ଶୁଣି ଗିରିରାଜ ହିମାଳୟଙ୍କୁ ସନ୍ତୋଷ ମିଳିଲା ଏବଂ ତାଙ୍କ ମନର ସମସ୍ତ ବିସ୍ମୟ ଦୂର ହୋଇଗଲା। ତାପରେ ବିଷ୍ଣୁ ଆଦି ଦେବତା ତଥା ମୁନି ସମସ୍ତେ ବିସ୍ମୟ ଶୂନ୍ୟ ହୋଇ ନାରଦଙ୍କୁ ସାଧୁବାଦ ଦେଲେ। ମହେଶ୍ୱରଙ୍କ ଗମ୍ଭୀରତାକୁ ଜାଣି ସମସ୍ତ ବିଦ୍ୱାନ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଅତି ପ୍ରସନ୍ନତା ସହିତ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଲେ। ଅହୋ, ଯାହାଙ୍କ ଆଜ୍ଞାରେ ଏହି ବିଶାଳ ଜଗତର ପ୍ରକଟ ହୋଇଛି, ଯେ ପରାତ୍ପରତାର ଆତ୍ମବୋଧ ସ୍ୱରୂପ ସ୍ୱତନ୍ତ୍ର ଲୀଳା କରିବାରେ ପ୍ରବୀଣ ଏବଂ ଉତ୍ତମ ଭାବ ଦ୍ୱାରା ଜ୍ଞେୟ, ସେହି ତ୍ରୈଲୋକ୍ୟନାଥ ଭଗବାନ ଶମ୍ଭୁଙ୍କୁ ଆଜି ଆମ୍ଭେମାନେ ଭଲ ଭାବରେ ଦର୍ଶନ କଲେ। ତାପରେ ହିମାଳୟ ବ୍ରହ୍ମାଙ୍କ ପ୍ରେରଣାରେ ଭଗବାନ ଶିବଙ୍କୁ କନ୍ୟାଦାନ କରିଦେଲେ। କନ୍ୟାଦାନ କଲାବେଳେ ସେ କହିଲେ, ଇମାଂ କନ୍ୟାଂ ତୁଭ୍ୟମହଂ ଦଦାମି ପରମେଶ୍ୱର, ଭାର୍ଯ୍ୟାର୍ଥಂ ପରିଗୃହଣୀସ୍ୱ ପ୍ରସୀଦ ସକଳେଶ୍ୱର। ପରମେଶ୍ୱର, ମୁଁ ମୋର ଏହି କନ୍ୟା ଆପଣଙ୍କୁ ଦଉଛି, ଆପଣ ଏହାକୁ ନିଜର ପତ୍ନୀ ରୂପରେ ଗ୍ରହଣ କରନ୍ତୁ। ସର୍ବେଶ୍ୱର, ଏହି କନ୍ୟାଦାନରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ। ଏହି ରୂପେ ମନ୍ତ୍ର ଉଚ୍ଚାରଣ କରି ହିମାଳୟ ତାଙ୍କର କନ୍ୟା ତ୍ରିଲୋକ ଜନନୀ ପାର୍ବତୀଙ୍କୁ ପରମ ଦେବତା ରୁଦ୍ରଙ୍କ ହାତରେ ସମର୍ପି ଦେଲେ। ଶିବାଙ୍କ ହାତ ଶିବଙ୍କ ହାତରେ ସମର୍ପି ଦେଇ ଶୈଳରାଜ ମନେ ମନେ ବହୁତ ଆନନ୍ଦିତ ହେଲେ ଏବଂ ଏହା କରି ନିଜ ମନୋରଥ ମହାସାଗରକୁ ପାର ହୋଇଗଲେ। ପରମେଶ୍ୱର ମହାଦେବ ପ୍ରସନ୍ନ ହୋଇ ବେଦ ମନ୍ତ୍ର ଉଚ୍ଚାରଣ ପୂର୍ବକ ଗିରିଜାଙ୍କ ପାଣିଗ୍ରହଣ କଲେ। ମୁନେ, ଲୋକାଚାର ପାଳନର ଆବଶ୍ୟକତାକୁ ଦେଖାଇ ଭଗବାନ ଶଙ୍କର ପ୍ରଭୃତିକୁ ସ୍ପର୍ଶ କରି କୋଦାତ ଇତ୍ୟାଦି କାମ ସମ୍ବନ୍ଧୀୟ ମନ୍ତ୍ର ପାଠ କଲେ। ସେତିକି ବେଳେ ଚାରିଆଡେ ଆନନ୍ଦଦାୟକ ମହୋତ୍ସବ ହେବାକୁ ଲାଗିଲା। ପୃଥିବୀରେ, ଅନ୍ତରୀକ୍ଷରେ, ସ୍ୱର୍ଗରେ ମଧ୍ୟ ଜୟଧ୍ୱନି ଗୁଞ୍ଜିତ ହୋଇଗଲା। ସମସ୍ତେ ହର୍ଷିତ ଉଲ୍ଲସିତ ହୋଇ ସାଧୁବାଦ ଦେଲେ ଏବଂ ନମସ୍କାର କଲେ। ଗନ୍ଧର୍ବଗଣ ପ୍ରେମରେ ଗୀତ ଗାଇଲେ, ଅପ୍ସରାମାନେ ନୃତ୍ୟ କଲେ, ହିମାଚଳଙ୍କ ନଗର ଲୋକେ ମଧ୍ୟ ପରମ ଆନନ୍ଦ ଅନୁଭବ କଲେ। ସେତିକି ବେଳେ ପରମ ମଙ୍ଗଳମୟ ଉତ୍ସବ ପାଳନ କରାଗଲା। ମୁଁ, ବିଷ୍ଣୁ, ଇନ୍ଦ୍ର, ଦେବଗଣ, ମୁନିଗଣ ସମସ୍ତେ ହର୍ଷରେ ପୁଲକିତ ହୋଇଉଠିଲେ। ଆମମାନଙ୍କ ମୁଖାରବିନ୍ଦ ପ୍ରଫୁଲ୍ଲିତ ହୋଇଉଠିଲା। ତାପରେ ହିମାଳୟ ଅତ୍ୟନ୍ତ ପ୍ରସନ୍ନ ମନରେ ଶିବଙ୍କୁ କନ୍ୟାଦାନର ଯଥାୋଚିତ ସାଙ୍ଗତା ପ୍ରଦାନ କଲେ। ତାପରେ ତାଙ୍କର ବନ୍ଧୁଜନ ଭକ୍ତିପୂର୍ବକ ଶିବାଙ୍କୁ ପୂଜା କରି ନାନା ବିଧିବିଧାନରେ ଭଗବାନ ଶିବଙ୍କୁ ଉତ୍ତମ ଉତ୍ତମ ଦ୍ରବ୍ୟ ସମର୍ପଣ କଲେ। ହିମାଳୟ ଯୌତୁକ ରୂପରେ ଅନେକ ପ୍ରକାର ଦ୍ରବ୍ୟ, ରତ୍ନ, ପାତ୍ର, ଲକ୍ଷେ ସୁସଜ୍ଜିତ ଗାଈ, ଲକ୍ଷେ ସୁସଜ୍ଜିତ ଘୋଡ଼ା, କୋଟିଏ ହାତୀ, ସେତିକି ସଂଖ୍ୟକ ସୁବର୍ଣ୍ଣ ଜଟିତ ରଥ ଇତ୍ୟାଦି ପ୍ରଦାନ କଲେ। ଏହି ରୂପେ ପରମାତ୍ମା ଶିବଙ୍କ ହସ୍ତରେ ବିଧିପୂର୍ବକ ନିଜର କଲ୍ୟାଣମୟୀ ପାର୍ବତୀଙ୍କୁ ଦାନ କରି ହିମାଳୟ କୃତାର୍ଥ ହୋଇଗଲେ। ତାପରେ ସେ କରଯୋଡ଼ି ଯଜୁର୍ବେଦର ମଧ୍ୟନ୍ଦିନୀ ଶାଖାରେ ବର୍ଣ୍ଣିତ ସ୍ତୋତ୍ର ଦ୍ୱାରା ପ୍ରସନ୍ନତା ପୂର୍ବକ ମଧୁର ବାଣୀରେ ପରମେଶ୍ୱର ଶିବଙ୍କୁ ସ୍ତୁତି କଲେ। ତତ୍ପଶ୍ଚାତ ଦେବବେତ୍ତା ହିମାଳୟଙ୍କ ଆଜ୍ଞାରେ ମୁନିମାନେ ବଡ ଉତ୍ସାହରେ ଶିବାଙ୍କର ଅଭିଷେକ କଲେ ଓ ମହାଦେବଙ୍କ ନାମ ଉଚ୍ଚାରଣ କରି ସେହି ଅଭିଷେକର ବିଧାନ ପୂର୍ଣ୍ଣ କଲେ। ମୁନେ, ସେତେବେଳେ ବହୁତ ଆନନ୍ଦଦାୟକ ଉତ୍ସବ ମହୋତ୍ସବ ହେଉଥିଲା। ତେଣୁ ଏଠି ଶିବ ଏବଂ ପାର୍ବତୀଙ୍କ ବିବାହ ଚାଲିଛି, ଏଇ ଅଧ୍ୟାୟରେ ଆମେ ପାଠ କଲେ। ତେଣୁ ଆଜିର ଏଇ ଅଧ୍ୟାୟ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ଅଧିକ ଜାଣିବା ପାଇଁ ଆପଣଙ୍କର ଶିବ ପୁରାଣ ବିଷୟରେ ଇଚ୍ଛା, ତେବେ ଶିବ ପୁରାଣର 111ଟି ଅଧ୍ୟାୟ ମୁଁ ଆଗରୁ ପାଠ କରିଛି। ଆପଣ ମୋ ଚ୍ୟାନେଲକୁ ଭିଜିଟ କଲେ ଆପଣ ସେ ସବୁ ବିଷୟରେ ଜାଣିପାରିବେ। ବହୁତ ଭଲ ଭଲ କିମ୍ବଦନ୍ତୀ ଅଛି, ବହୁତ ଭଲ ଭଲ ଗଳ୍ପ କାହାଣୀ ଅଛି ଶିବ ପାର୍ବତୀଙ୍କୁ ନେଇ। ଏସବୁ କଥା ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ପଢିଛେ। ଆସନ୍ତାକାଲି ଆମେ 48 ଅଧ୍ୟାୟ ସରିଲା, 48 ଅଧ୍ୟାୟ ପରେ 49 ଅଧ୍ୟାୟ ଆମେ କାଲି ପାଠ କରିବା। ତେବେ ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗୁଛି, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଆମର ହିନ୍ଦୁ ପୁରାଣ, ଧର୍ମ ଗ୍ରନ୍ଥ, ଶାସ୍ତ୍ର ଏସବୁ ଯଦି ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଛୋଟ ପ୍ରୟାସଟିଏ ଆପଣ କରନ୍ତୁ। ଏ ଭିଡିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟରେ ଓମ୍ ନମଃ ଶିବାୟ ବୋଲି ଲେଖନ୍ତୁ। ଓମ୍ ଶ୍ରୀ ପାର୍ବତୀ ପତୟେ ନମଃ ବୋଲି ମଧ୍ୟ ଲେଖିପାରିବେ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡିଓରେ ଦେଖା ହେବା। ନମଃ ଶିବାୟ।